ଶ୍ରାବଣ ଶେଷ ସୋମବାରରେ ଆଳି ମାଣିକପାଟଣା ଉତ୍ସବ ମୁଖର ହୋଇପଡ଼ିଥିଲା। କାଉଡ଼ିଆମାନେ ପୂଜାଅର୍ଚ୍ଚନା ପରେ ବ୍ରାହ୍ମଣୀ ନଦୀରୁ ଜଳ ଧାରଣ କରି ବାବା ଈଶାନେଶ୍ୱର ମନ୍ଦିରରେ ଜଳାଭିଷେକ କରିଥିଲେ। ଆଧ୍ୟାତ୍ମିକ ବାତାବରଣ, ପାଗର ପ୍ରତିକୂଳ ପରିସ୍ଥିତିରେ କାଉଡ଼ିଆଙ୍କ ପଦଯାତ୍ରା ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲା। ବ୍ରତଧାରୀମାନେ ବାବା ଈଶାଣେଶ୍ୱରଙ୍କ ମନ୍ଦିରରେ ଜଳ ଢାଳି ସାରିବା ପରେ ଜିଆର୍ପି ଇନଫ୍ରାଷ୍ଟ୍ରକ୍ଚର ମ୍ୟାନେଜିଂ ଡାଇରେକ୍ଟର ତଥା ସମାଜସେବୀ ସୁରେଶ ଚନ୍ଦ୍ର ପାତ୍ରଙ୍କ ମହନୀୟତାରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ଦାସ। ଆମେ ଆସିଛୁ ମାଣିକପାଟଣାରୁ ଈଶାଣେଶ୍ୱର ଯାଏଁ ପାଣି ଭାର ନେଇ। ଯାଉ ଆମର ଛୋଟ ଛୋଟ ପିଲାମାନେ ନେଇକି ଆସୁଛନ୍ତି, ଭାରି ଖୁସି ଲାଗୁଛି। ଯାଉ ଛୋଟ ଛୋଟ ପିଲା କାନ୍ଧରେ ବାହୁଙ୍ଗି ଧରି ଆସୁଛନ୍ତି। ଆଉ ଆମର ଗାଁର ବହୁତ ମାନେ ଲୋକମାନେ ଯାହା ସାହାଯ୍ୟ କରୁଛନ୍ତି ସଂଗ୍ରାମ ଭାଇଙ୍କ
ନେତୃତ୍ୱ
ନେତୃତ୍ୱରେ। ଯାହା ହଉ, ଭାରି ଖୁସି ଲାଗୁଛି। ଆମର ବହୁତ ଗାଁର ସମସ୍ତେ ସଦସ୍ୟମାନେ ତାଙ୍କୁ ସାହାଯ୍ୟ କରୁଛନ୍ତି, ଛୋଟ ଛୋଟ ପିଲା ନେଇକି ଆସୁଛନ୍ତି। ଆଉ ଆଜିର ଆମର ପ୍ରସାଦ ସେବନର ଦାୟିତ୍ୱ ନେଇଛନ୍ତି ସୁରେଶ ଚନ୍ଦ୍ର ପାତ୍ର। ଯାହା ହଉ, ଖୁସି ଲାଗିଲା। ବହୁତ ଲୋକ ବି ଆସିଛନ୍ତି, ଚାଲି ଚାଲି ପାଦରେ ଛୋଟ ପିଲାମାନେ ଆସିଛନ୍ତି। ଖୁବ୍ ଖୁସି ଲାଗୁଛି। ଏମିତି ପ୍ରତିବର୍ଷ ଚାଲି ରହୁ, ଏତିକି ଆମର।
କ'ଣ କହିବେ, ଆଜି ଯେଉଁ କାଉଡ଼ିଆ ମାନେ ଯାତ୍ରା କରିଛନ୍ତି ଈଶାନେଶ୍ୱର ମନ୍ଦିର ପାଖକୁ?
ମାଣିପାଟଣାର ଆମର ଦୀର୍ଘ 10 ବର୍ଷ 15 ବର୍ଷ ହେଲାଣି ଦୁଇଟା ଗ୍ରୁପ୍ ଆମର ଯାଆନ୍ତି, ଗୋଟେ ବଡ଼ ପିଲା ଗ୍ରୁପ୍ ଆଉ ଗୋଟେ ଛୋଟ ପିଲା ଗ୍ରୁପ୍। ଏଇ ଛୋଟ ପିଲା ଗ୍ରୁପ୍ ଏଇ ଆମ ମାଣିପାଟଣାରୁ ଈଶାନେଶ୍ୱରକୁ ପ୍ରାୟ 10-15 ବର୍ଷ ହେବ ହେଲାଣି। ଏଥିରେ ମୁଖ୍ୟତଃ ଆମର ସଂଗ୍ରାମ, ସୁରେନ୍ଦ୍ର ବାବୁ, ଅଶୋକ ବାବୁ, ଜୟରାମ ଭାଇ, ଶ୍ରୀକାନ୍ତ ବାବୁ, ଯେଉଁ ମୂର ମୂର ସବୁ ଗାଁରେ ଅଛନ୍ତି, ସେମାନଙ୍କ ସହଯୋଗରେ ପିଲାମାନେ ସେମାନଙ୍କ ଭାର ଧରି ବା ମାସ ଯେଉଁ ବ୍ରତ ପାଳନ କରନ୍ତି, ଆସିକି ଏଠି ମାନସିକ, ଯେହେତୁ ଦୂର ବାଟ ଯାଇପାରିବେନି, ପାଖ ବାଟରେ ଢାଳନ୍ତି। ଆମେ ସେମାନଙ୍କ ସହଯୋଗରେ ଆମେ ଆସୁ। ସେମାନେ ଭଲ କେମିତି ଯିବେ ପାଣି ଢାଳି ମହାଦେବଙ୍କ ପାଖରେ। ଯେହେତୁ ପ୍ରତିବର୍ଷ କିଛି ପିଲାମାନେ, ସହୃଦୟ ବ୍ୟକ୍ତିମାନେ, ପିଲାମାନେ ସେମାନଙ୍କ ତରଫରୁ ଆମର ଯେଉଁ କାଉଡ଼ିଆ ପିଲାମାନେ ଆସନ୍ତି ବା କାଉଡ଼ିଆଙ୍କ ସାଙ୍ଗ ଯେଉଁମାନେ ଆସନ୍ତି, ସେମାନଙ୍କୁ ଭୋଜନ ପ୍ରସାଦ ପରିବେଷଣ କରନ୍ତି। ଆଜି ଜିଆର୍ପି ଗ୍ରୁପ୍ର ଏମ୍ଡି ଆମର ସୁରେଶ ଚନ୍ଦ୍ର ପାତ୍ର ବାବୁ, ତାଙ୍କ ମାଧ୍ୟମରେ ସେ ସ୍ୱଇଚ୍ଛାରେ ଆମର ଆଜି ଯେଉଁ 300 400 ପିଲାଙ୍କ ପାଇଁ ସେ ତାଙ୍କର ଆଜି ପ୍ରସାଦ ସେବନର ବ୍ୟବସ୍ଥା କରିଛନ୍ତି। ସେଥିପାଇଁ ଆମ ମାଣିପାଟଣା କାଉଡ଼ିଆ ତରଫରୁ ଆମର ଯେତେକ ଅଛନ୍ତି ସ୍ୱେଚ୍ଛାସେବୀ ବା ଭଦ୍ର ତାଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ଭଗବାନ କରନ୍ତୁ ତାଙ୍କର ବ୍ୟବସାୟ ଆହୁରି ଆଗକୁ ଯାଉ, ଭଲ ରହୁ।
ଶ୍ରଦ୍ଧାଳୁମାନଙ୍କ ସାମୂହିକ ପ୍ରସାଦ ସେବନ ବେଶ୍ ଚିତ୍ତାକର୍ଷକ ହୋଇଥିଲା। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।